ନମସ୍କାର, କଥାରେ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପଥର ଖସୁଛି ବଡ଼ ଦେଉଳରୁ। ବଡ଼ ଦେଉଳ ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ବଡ଼ ଦେଉଳରୁ ବାରମ୍ବାର ପଥର ଖସୁଛି, ଅର୍ଥାତ୍ କେଉଁଠି କିଛି ନା କିଛି ସଂରକ୍ଷଣରେ ଭୁଲ ଭଟକା ହେଉଛି ବୋଲି ପଥର ପଡ଼ୁଛି। ଆଉ ଏ ପଥର ପଡ଼ିବାଟା ଗୋଟେ ପ୍ରଥା ହେଇଗଲାଣି। କାହିଁକି ନା କିଛି ଦିନ ପୂର୍ବରୁ ଗୋଟେ ଚୂନ ପଡ଼ିଥିଲା, ଯାହାକୁ କି ପଥର ହଉ କି ଚୂନ ହଉ ପଡ଼ିଥିଲା, ସେଇଟା ଭିତରେ ପଡ଼ିଥିଲା, ରତ୍ନ ସିଂହାସନ ପାଖରେ ପଡ଼ିଥିଲା, ଏବେ ବାହାରେ ପଡ଼ିଛି। ମାଙ୍କଡ଼ ଭାଙ୍ଗି ଦେଇଛି ବୋଲି କୁହାଯାଉଛି। ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ସତ, ତାହା ଜନସାଧାରଣ ହିଁ ବିବେଚନା କରିବେ। କିନ୍ତୁ ଦେଖାଯାଉଛି ଯେ ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ସଂରକ୍ଷଣର ବ୍ୟବସ୍ଥା ହେଇଛି, ସେଥିପ୍ରତି କାହାର ଗୋଟିଏ ଦାୟିତ୍ୱ ନାହିଁ। ଆମର ଓଡ଼ିଆର ଗୋଟେ କଥା ଅଛି, ନିଘା ନାହିଁ କି ପଘା ନାହିଁ। ନିଘା ନା ରାଜ୍ୟ ସରକାରଙ୍କର ଅଛି, ନା ପ୍ରତ୍ନତତ୍ତ୍ୱ ବିଭାଗର ଅଛି, ନା କାହାର ଅଛି। ସେମିତି ପଘା କାହାର ନାହିଁ, କାରଣ ଦାୟିତ୍ୱରେ ଯଦି କିଛି ଅବହେଳା ହେଲା, ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ କାରଣ ନାହିଁ। ସେମାନେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ତାଙ୍କ ବିରୁଦ୍ଧରେ କିଏ ସେ କରିବେ? କିଏ କରିପାରିବେ ନାହିଁ। କେବଳ ଲୋକ କଥା ହିଁ କହିବେ, କାମ ହେବ ନାହିଁ। ସେମିତି ଚାଲିଛି ବଡ଼ ଦେଉଳର ସଂରକ୍ଷଣ। ବଡ଼ ଦେଉଳକୁ ଗୋଟିଏ ଯଦି ଭଲ ଭାବରେ ମରାମତି କରାଯାଆନ୍ତା, ତାହେଲେ ଜଗନ୍ନାଥ ମନ୍ଦିର ଅଧିକ ଦିନ ସ୍ଥାୟୀ ହୁଅନ୍ତା। ଏଇ ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାର୍ଯ୍ୟ ଗୁଡ଼ିକ କରାଗଲା, ଯେଉଁ ଉତ୍ତୋଳନ କରାଗଲା, ବାଲି କଢ଼ାଗଲା, ଆଉ କ'ଣ କ'ଣ କରାଯାଇଛି, ତାରି ପ୍ରଭାବ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଉପରେ ପଡ଼ିଲାଣି। କାହିଁକି ନା ସେତେବେଳେ କାହାକୁ କିଛି ଜଣା ପଡ଼ିଲାନି, କିଛି ଦେଖାଗଲାନି, ସମସ୍ତେ ଅନ୍ଧ ହେଇଗଲେ। ଏବେ ତାର ପରିଣାମ ଭୋଗିବା ଆରମ୍ଭ ହୋଇଯାଇଛି। ମଝିରେ ଗୋଟିଏ ଚୂନ ପଥର ପଡ଼ିଥିଲା, ଏବେ ବାହାରୁ ଅର୍ଥାତ୍ ନାଟ୍ୟ ମଣ୍ଡପରୁ ଏଇ ପଥରଟି ପଡ଼ିଛି। ଏଇ ପଥରଟି ପଡ଼ିବା ଗୋଟିଏ ସଂକେତ ଦେଉଛି ମାତ୍ର, ଜଗନ୍ନାଥ ମନ୍ଦିରରେ ଯେଉଁ ସଂରକ୍ଷଣ ଚାଲିଛି ତାହା ଉପଯୁକ୍ତ ବ୍ୟବସ୍ଥା କରାଯାଉ ନାହିଁ, ଉପଯୁକ୍ତ ଭାବେ ସଂରକ୍ଷଣ କରାଯାଉ ନାହିଁ। ଯେଉଁ ବିଜ୍ଞାନ କଥା କୁହାଯାଉଛି, ସେ ବିଜ୍ଞାନରେ କ'ଣ ଏମିତି ଅବହେଳା କରିବା କଥା ଲେଖା ହେଇଛି ନା କୁହାହେଇଛି? କାହିଁକି ଜଗନ୍ନାଥ ମନ୍ଦିର ପ୍ରତି ଏତେ ଅବହେଳା କରାଯାଉଛି? ସମସ୍ତେ ନୀରବ ରହିଯାଉଛନ୍ତି, ଆଖି ବନ୍ଦ କରିଦେଉଛନ୍ତି। ଏହା ଗୋଟିଏ ଦୁର୍ଭାଗ୍ୟ ଏବଂ 4.5 କୋଟି ଓଡ଼ିଆଙ୍କ ପ୍ରତି ଗୋଟେ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଜଗନ୍ନାଥ ମନ୍ଦିରରୁ ପଥର ପଡ଼ୁଛି, ଏଇଟା କାହିଁକି ହେଉଛି? ବିଜ୍ଞାନ ତ ଏତେ ଆଗେଇ ଗଲାଣି, ବୈଜ୍ଞାନିକମାନେ ବହୁତ କଥା ଜାଣିପାରୁଛନ୍ତି, ୟା ଦେହରେ ତ ବିଶେଷଜ୍ଞମାନେ ଆସୁଛନ୍ତି। ଏତେ କ'ଣ ଅସୁବିଧା ହେଉଛି ଯେ ଯାହାଦ୍ୱାରା କି ମନ୍ଦିରରେ ପଥର ଖସି ପଡ଼ୁଛି, କେଉଁଠି ଚୂନ ଖସି ପଡ଼ୁଛି, ଆଉ କେଉଁଠି କେଉଁଠି କେତେବେଳେ କ'ଣ କ'ଣ ଘଟଣା ଘଟୁଥିବ, ଲୋକଲୋଚନକୁ ଯେତିକି ଆସୁଛି ଆସୁଛି, କେତେ ଆସୁ ବି ନଥିବ। ଏସବୁ ବ୍ୟବସ୍ଥା ଭିତରେ କାହାକୁ ଦାୟୀ କରିବା? କେବଳ ଗୋଟିଏ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ପ୍ରତ୍ନତତ୍ତ୍ୱ ବିଭାଗକୁ। ପ୍ରତ୍ନତତ୍ତ୍ୱ ବିଭାଗ ଗୋଟିଏ ବିଭାଗ, ତାର କୌଣସି ପ୍ରକାର ଦାୟିତ୍ୱ ଥିଲା ଭଳିଆ ଜଣାପଡ଼ୁନାହିଁ। କାହିଁକି ନା କୌଣସି ଉଚ୍ଚ ପଦାଧିକାରୀ ଏକୁ ଦେଖିବାକୁ ଆସନ୍ତି ନାହିଁ। ପ୍ରବଳ ପଇସା ଖର୍ଚ୍ଚ କରାଯାଏ, କିନ୍ତୁ ସଂରକ୍ଷଣ ପାଇଁ କୌଣସି ପ୍ରକାର ଦାୟିତ୍ୱ ନଥିବା ଜଣାପଡ଼େ। ତାକୁ ମଧ୍ୟ ମନିଟରିଂ କରିବା ପାଇଁ ଗୋଟେ ବିଶେଷଜ୍ଞ କମିଟି ରହିଛନ୍ତି। ସିଏ କ'ଣ କରୁଛନ୍ତି? ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଅବହେଳା କରୁଛି, ତାହେଲେ ବିଶେଷଜ୍ଞ କମିଟି ମଧ୍ୟ ସେଥିପ୍ରତି ଅଙ୍ଗୁଳି ଦେଖିବା କଥା। ତାକୁ ମଧ୍ୟ ତ କାହିଁକି ଦେଖିବାକୁ ମିଳୁନାହିଁ? ରାଜ୍ୟ ସରକାର କମିଟି କରିଛନ୍ତି, ବିଶେଷଜ୍ଞ ରଖିଛନ୍ତି, କ'ଣ ହେଉଛି? ଏହା ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଜଗନ୍ନାଥ ମନ୍ଦିର ପ୍ରତି ଏ ପ୍ରକାର ଅବହେଳା କରାଯାଉଛି? ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଜିନିଷ ଜାଣି ଶୁଣିକିରି ମଧ୍ୟ କାହିଁକି ନୀରବ ଦ୍ରଷ୍ଟା ପାଲଟୁଛନ୍ତି? ଯେଉଁ ବୁଦ୍ଧିଜୀବୀମାନେ ଭାରି ଢୋଲ ପିଟନ୍ତି ବିଭିନ୍ନ କଥାକୁ ନେଇକିରି, ସେମାନେ କାହିଁକି ନୀରବ ହେଇଯାଉଛନ୍ତି? ବିଭିନ୍ନ ରାଜନୈତିକ ଦଳ ଯେଉଁ ତୁମ୍ବି ଦୋକାନ କରନ୍ତି ବିଭିନ୍ନ ସ୍ଥାନରେ, ସେମାନେ କାହିଁକି ପାଟିରେ 144 ଧାରା ଜାରି କରିଛନ୍ତି? ଏମିତି ବହୁତ ପ୍ରଶ୍ନ ଆସେ। କିନ୍ତୁ କିଛି ହାତ ଗଣତି ଲୋକ, ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଭଲ ପାଆନ୍ତି, ସଂରକ୍ଷଣ ବିଷୟରେ ଜାଣନ୍ତି, ପ୍ରତ୍ନତତ୍ତ୍ୱ ବିଷୟରେ ଜାଣନ୍ତି, ସେମାନେ ଯେତେବେଳେ କହନ୍ତି ତାଙ୍କୁ କୁହାଇ ଦିଆଯାଏ ନାହିଁ, କିମ୍ବା କିଛି ମିଛୁଆ ଲୋକ, କିଛି ଭଣ୍ଡୁର କରିବା ଲୋକ, କିଛି ସମର୍ଥକ ଲୋକ ତାଙ୍କୁ ସମାଲୋଚନା କରନ୍ତି ଏବଂ ସେମାନେ ନୀରବ ହୋଇଯାଆନ୍ତି। ଏହା ଗୋଟିଏ ଭଲ ପରମ୍ପରା ନୁହେଁ। ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଖନନ କାର୍ଯ୍ୟ କରାଗଲା, ତା ଦ୍ୱାରା ଜଗନ୍ନାଥ ମନ୍ଦିରର କ୍ଷତି ଘଟିବ।
ଏଇଟା ବୁଝିପାରୁନାହାନ୍ତି। ଗୋଟିଏ ଅୟମାରମ୍ଭ ହେଲା, ଆଗାମୀ ଦିନରେ ସବୁ ଜିନିଷ ଦେଖିବାକୁ ପଡ଼ିବ। ଯେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଦିଗରେ ଯେଉଁ ଭୁଲ ଗୁଡ଼ିକ କରିଛନ୍ତି, ତାକୁ ଜଲ୍ଦି ସୁଧାରନ୍ତୁ ଏବଂ ଜଗନ୍ନାଥ ମନ୍ଦିର କିପରି ଭାବରେ ମଜବୁତ ରହିପାରିବ, ସେ ଦିଗରେ ପ୍ରୟାସ କରନ୍ତୁ। ନୂଆ ବୈଜ୍ଞାନିକକୁ ଆଣନ୍ତୁ, ବିଶେଷଜ୍ଞକୁ ଆଣନ୍ତୁ, କାର୍ଯ୍ୟ କରି ଚାଲନ୍ତୁ। ଧନ୍ୟବାଦ, ନମସ୍କାର।